आज ही डाउनलोड करें और अपने पसंदीदा शोज का आनंद लें।
ସେଦିନ ପାର୍କ ସାମ୍ନାରେ ମୁଁ ୟାଙ୍କୁ ହିଁ ଦେଖିଥିଲି। ଏବେ ଆମକୁ ପ୍ରମାଣ ସହିତ ୟାଙ୍କୁ ଧରିବାକୁ ପଡ଼ିବ।
ନାଇଁ ରୁହ, ଆମକୁ ଉପକୁ ପ୍ରମାଣ ଦେବାକୁ ହବ। ଆମେ ଯଦି ତାକୁ ସିଧାସଳଖ ପଚାରିବା ତାହେଲେ ଠିକ୍ ହବନି। ଉପୁ ଯେମିତି ତମ ଉପରେ ରାଗିଛି, ମତେ ଲାଗୁଛି ଅଭିଜିତ ତା ମୁଣ୍ଡଟାକୁ ପୁରା ବିଗାଡ଼ି ଦେଇଛି। ଉପକୁ ବୁଝେଇବାକୁ ହେଲେ ଆମକୁ ତାକୁ ପ୍ରମାଣ ଦେଖେଇବାକୁ ହବ। ତମେ ଯେତେବେଳେ ମୋତେ ଅଭିଜିତଙ୍କ ବାହାଘର ବିଷୟରେ କହିଲ, ସେତେବେଳେ ମୁଁ ବି ଉପୁ ପାଇଁ ବ୍ୟସ୍ତ ହୋଇପଡ଼ିଥିଲି। କିନ୍ତୁ ମୁଁ ଏବେ ବୁଝିପାରିଲି ଯେ ତମେ ଯାହା ବି କହିଛ ଭୁଲ କହିଛ। ଏବେ ଆଉ ଏସବୁ ବିଷୟରେ ଆଲୋଚନା କରିକି କିଛି ଲାଭ ନାହିଁ। ବରଂ ମୁଁ ତ କହିବି, ଯଦି ଉପୁ ତା ସାର୍ଙ୍କ ସହିତ ଖୁସିରେ ଅଛି ତାହେଲେ ତାକୁ ଖୁସିରେ ରହିବାକୁ ଦିଅ। ହେଇପାରେ ସେମାନେ ପରସ୍ପରର ସାତ ଜନ୍ମର ସାଥୀ ହେଇପାରନ୍ତି।
ସେମିତି ହେଇପାରିବନି ଅର୍ଚ୍ଚନା। ମୋତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ସେ ଅଭିଜିତ ନିଶ୍ଚୟ ସତ ଲୁଚଉଛନ୍ତି।
କିନ୍ତୁ କେମିତି? ଯୋଉ କଥା ଅଭିଜିତ କହିଥିଲେ ସେଇ କଥା ଆମକୁ ଜଗୁଆଳି ବି କହିଲେ, ତାହେଲେ?
ନା ନା ଅର୍ଚ୍ଚନା, ସେମାନେ ଦି ଜଣ ସମାନ କଥା କହିନଥିଲେ। ଅଭିଜିତ କହିଥିଲେ କି ତାଙ୍କର ବାହାଘର ହେଇନି, ଆଉ ସେଇ କଥା ଜଗୁଆଳି ବି କହିଲେ। ଜଗୁଆଳି ଏଇଟା ବି କହିଥିଲେ ଯେ ଅଭିଜିତ ସୋମବାର ଶୁକ୍ରବାର ସେ ଘରେ ରୁହନ୍ତି। ତାହେଲେ ମୋତେ ଗୋଟେ କଥା କହିଲ, ଅଭିଜିତ ଶନିବାର ରବିବାର କୁଆଡ଼େ ଯାଆନ୍ତି?
ସେଇ କଥା ଜାଣିକି ଆମେ କ'ଣ କରିବା?
ମୋତେ ଲାଗୁଛି ଏଇ ଶନିବାର ରବିବାରରେ ହିଁ ଅସଲ କଥାଟା ଲୁଚି ରହିଛି। ଅଭିଜିତ କାହା ସାଙ୍ଗରେ ଫୋନରେ କଥା ହେଲା ବେଳେ ମୁଁ ନିଜେ ଶୁଣିଥିଲି।
ନା ନା ଡିଅର୍, ତମେ ଗୋଟେ କାମ କର, ତମେ ଡିନର କରିଦିଅ, ମୋର ବହୁତ ଲେଟ୍ ହେବ।
ତାଙ୍କ କଥାରୁ ଲାଗିଲା ଯେମିତି ସେମାନେ ଦି ଜଣ ଅଲଗା ରୁହନ୍ତି।
ଆରେ ନାଇଁ ସୁଇଟ୍ ହାର୍ଟ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ହଁ, I love you.
କିନ୍ତୁ ଅଭିଜିତ ଯୋଉ ଢଙ୍ଗରେ ଫୋନ୍ କାଟିଥିଲେ, ମୋତେ ଲାଗିଲା ସେ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ।
ତମେ କ'ଣ କହିବାକୁ ଚାହୁଁଛ?
ମୋତେ ଲାଗୁଛି ଅଭିଜିତ ସୋମବାର ଶୁକ୍ରବାର ସମସ୍ତଙ୍କୁ ଦେଖା କରି ମିଳାମିଶା କରନ୍ତି, ଆଉ ଶନିବାର ରବିବାର ସମସ୍ତଙ୍କୁ ଲୁଚି ତାଙ୍କ ସ୍ତ୍ରୀଙ୍କ ପାଖକୁ ଯାଆନ୍ତି। ସେଇଥିପାଇଁ ତାଙ୍କ ସ୍ତ୍ରୀଙ୍କ ବିଷୟରେ କେହି କିଛି ଜାଣିନାହାନ୍ତି। ଅର୍ଚ୍ଚନା, ଏ ଅଭିଜିତ ବହୁତ ବଡ଼ ଖେଳାଳି ଆଉ ମାରାତ୍ମକ ବି। ଝିଅମାନଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖି ସେମାନଙ୍କର ଜୀବନ ନଷ୍ଟ କରିବା ପାଇଁ ସେ ଅନ୍ୟମାନଙ୍କଠୁ ନିଜ ସ୍ତ୍ରୀଙ୍କୁ ଲୁଚେଇକି ରଖିଛି।
କିନ୍ତୁ ଏଇ ସତ ଆମେ ଜାଣିବା କେମିତି?
କାଲି ଶନିବାର, ଆମକୁ ତା ଉପରେ ନଜର ରଖିବାକୁ ପଡ଼ିବ। ତମେ ଦେଖିବ, ମୁଁ ଯାହା ସନ୍ଦେହ କରୁଛି ସେଇଟା ସତ ହବ। ତମେ ଠିକ୍ ଅଛ ତ? ହମ୍ପସଟା ଥିଲା, ଦେଖିପାରିଲିନି।
ହଁ, ମୁଁ ଠିକ୍ ଅଛି, ତମେ ଶୀଘ୍ର ଚାଲ।
ହଁ।
ଦେଖିଲେ ତ, ଇଏ ହେଉଛନ୍ତି ଅଭିଜିତଙ୍କ ସ୍ତ୍ରୀ। ସେଦିନ ପାର୍କ ସାମ୍ନାରେ ମୁଁ ୟାଙ୍କୁ ହିଁ ଦେଖିଥିଲି। ଏବେ ଆମକୁ ପ୍ରମାଣ ସହିତ ୟାଙ୍କୁ ଧରିବାକୁ ପଡ଼ିବ।
ନାଇଁ ରୁହ, ଆମକୁ ଉପକୁ ପ୍ରମାଣ ଦେବାକୁ ହବ। ଆମେ ଯଦି ତାକୁ ସିଧାସଳଖ ପଚାରିବା ତାହେଲେ ଠିକ୍ ହବନି। ଉପୁ ଯେମିତି ତମ ଉପରେ ରାଗିଛି, ମତେ ଲାଗୁଛି ଅଭିଜିତ ତା ମୁଣ୍ଡଟାକୁ ପୁରା ବିଗାଡ଼ି ଦେଇଛି। ଉପକୁ ବୁଝେଇବାକୁ ହେଲେ ଆମକୁ ତାକୁ ପ୍ରମାଣ ଦେଖେଇବାକୁ ହବ।
ଆଜି ମୋର ଅଫିସରେ ଗୋଟେ ସ୍ପେଶାଲ ମିଟିଂ ଅଛି, ମୁଁ କାମ ସରିଲେ ଘରକୁ ଫେରିବି। ଆଉ ହଁ, ଯଦି କୌଣସି ଅଜଣା ଲୋକ ଆସି ତୁମକୁ ମୋ ବିଷୟରେ କିଛି ବି ପଚାରନ୍ତି, ତୁମେ କହିବ କି ତୁମେ ମୋତେ ଜାଣିନ, ଓକେ?
କ'ଣ? କ'ଣ ପାଇଁ?
ଆରେ ଆକ୍ଚୁଆଲି ଅଫିସରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ଆଉ ମୁଁ ସେଇଥିପାଇଁ ହିଁ କହୁଛି, ଯଦି କିଏ କିଛି ବି ପଚାରିଲା ତୁମେ ତାହେଲେ କହିବ ମୁଁ କିଛି ବି ଜାଣିନି। ମୁଁ ତୁମ ଜୀବନକୁ ବିପଦରେ ପକାଇବା ପାଇଁ ଚାହୁଁନି। ବାଏ।
ବାଏ।
ଅଭିଜିତ ତାଙ୍କ ସ୍ତ୍ରୀଙ୍କୁ ଯେମିତି ମନା କରିକି ଯାଇଛନ୍ତି, ତାପରେ ତ ସେ ଆମ ସହିତ କଥା ବି ହେବେନି।
ତମର ବଜାରରେ କିଏ ପିଜା ଦୋକାନୀ ଚିହ୍ନା ଅଛନ୍ତି?
ହଁ, ମୋ ସାଙ୍ଗର ତ ଦୋକାନ ଅଛି। ତମର ମନେ ଅଛି ସେଦିନ ଉପାସନା ପାଇଁ ଯେଉଁ କେକ୍ ଆଣିବାକୁ ଯାଇଥିଲ, ସେଠି ପିଜା ବି ମିଳେ, କିନ୍ତୁ କ'ଣ ପାଇଁ?
ହାଏ, ସରି, ମୋର ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଟିକେ ମାଉସୀଙ୍କ ଘରକୁ ପଳେଇଲି ତ ସେଥିପାଇଁ। ତମେ ମାଇଣ୍ଡ କରିନ ତ?
ନାଇଁ ନାଇଁ, ମାଇଣ୍ଡ କ'ଣ ପାଇଁ କରିବି? ମୁଁ ଜାଣିଥିଲି ଆପଣ କିଛି କାମରେ ଫସି ଯାଇଥିବେ। କିନ୍ତୁ ଆମେ ଏଠି ବେଶୀ ସମୟ କଥା ହେଇପାରିବାନି, ଆମକୁ ଯେମିତି ହେଲେ ଅଫିସ୍ ଯିବାକୁ ପଡ଼ିବ।
ଆକ୍ଚୁଆଲି ମୁଁ ଲ୍ୟାପଟପ୍ଟା ଆଣିବାକୁ ଭୁଲିଗଲି।
ସାର୍, ସେ ଫାଇଲ୍ଟା ତ ଆପଣଙ୍କ ଲ୍ୟାପଟପ୍ରେ ହିଁ ଅଛି। ସେ ଫାଇଲ୍ ବିନା ତ ଆମେ କିଛି ବି କାମ କରିପାରିବାନି।
ଓ ନୋ, କାମ କରିବାକୁ ଏଠିକି କିଏ ଆସିଥିଲା? କିନ୍ତୁ ଏ ଉପାସନା ଯଦି ସନ୍ଦେହ କରିବେ ତାହେଲେ ଭାରି ଅସୁବିଧା ହେଇଯିବ। ବେଟର୍ ହେବ ମୁଁ ଘରକୁ ଯାଇ ଲ୍ୟାପଟପ୍ ନେଇ ଆସୁଛି।
କ'ଣ ଭାବୁଛନ୍ତି ସାର୍?
ତମେ ଗୋଟେ କାମ କର, ତମେ ଏଇଠି ଥା, ମୁଁ ଇଏ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିବି।
ମୁଁ ଆପଣଙ୍କ ସାଙ୍ଗରେ ଯିବି?
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତମେ ଗୋଟେ କାମ କର, ତମେ ଏଠି କଫି ପିଉଥାଅ, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ନା ସାର୍, କିଛି ଦରକାର ନାହିଁ, ଆପଣ ଜଲ୍ଦି ଯାଇକି ଫେରି ଆସନ୍ତୁ।
ଓକେ।